ଜୀବନରେ ଗୋଟିଏ ଦିନ ବାହା ହେବା ପାଇଁ ପଡ଼େ। ସେଇ ବାହାଘରକୁ ସବୁଦିନ ମନେ ରଖିବା ପାଇଁ କିଛି ନିଆରା ଢଙ୍ଗରେ ବର କନିଆ ଘରକୁ ଯାଏ। ନିଆରା ନିଆରା ଢାଞ୍ଚାରେ ଅନେକ ବାହାଘର ବି ହୁଏ। କିଏ ଗଛ ଲଗେଇ ବାହା ହୁଏ ତ ଆଉ କିଏ ସାଇକେଲରେ କନିଆ ଘରକୁ ଯାଏ। ଏମିତି ଅନେକ ଖବର ଆପଣ ଶୁଣିଛନ୍ତି ଆଉ ଦେଖିବିଛନ୍ତି, କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଏକ ଖବର ଦେଖିବା ପାଇଁ ଯାଉଛୁ, ଯେଉଁ ଖବରରେ ଜେସିବିରେ ବସି ବାହା ହେବାକୁ ବର ଯାଉଛି ଆଉ ଏହାକୁ ଦେଖିବା ପାଇଁ ପୁରା ଲମ୍ବା ଲାଇନ୍ ଲାଗିଛି। ହଁ ଦର୍ଶକ ବନ୍ଧୁ, ପୁରା ଧୁମଧାମରେ ବାହାଘର ହେଉଛି। ଦେଖୁନାହାନ୍ତି କିଭଳି ଡ୍ରୋନ୍ ସଟ୍ ବି ଲାଗିଛି। ପୁରା ଧୁମଧାମରେ ବାହାଘର ହେଉଛି। ପାରମ୍ପରିକ ରୀତିନୀତି ଅନୁସାରେ ବର ବାହାରିଛି କନ୍ୟା ଘରକୁ। ହେଲେ ବର ଘୋଡ଼ା କି ଗାଡ଼ି କି ପାଲିଙ୍କିରେ ଯାଉନାହିଁ, ବର ଯାଉଛି ଜେସିବିରେ। ଯେଉଁ ଜେସିବିକୁ ଘର ଭଙ୍ଗାଯାଏ, ଯେଉଁ ଜେସିବିରେ ନଦୀରୁ ବାଲି ଉଠାଯାଏ, ସେହି ଜେସିବିର ଦାନ୍ତରେ ଦେଖୁନାହାନ୍ତି ଏକ ସୋଫା ବନ୍ଧା ହୋଇଛି ଆଉ ବର ପୁରା ସଜ ହୋଇକି ବାହା ହେବା ପାଇଁ ଯାଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଜେସିବି ଉପରେ ବର ବସି କନ୍ୟା ଘରକୁ ବାହା ହେବା ପାଇଁ ଯାଉଛି। ଆଉ ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଛତରଙ୍ଗ ପଞ୍ଚାୟତରେ। ଛତରଙ୍ଗ ପଞ୍ଚାୟତର ଭାଲିଆଗୁଡ଼ା ଗାଁର ଜଣେ ଯୁବକ, ଯାହାଙ୍କ ନାଁ ଗଙ୍ଗାଧର ବେହେରା, ଯେ ନୟାଗଡ଼ ଜିଲ୍ଲା ଦଶପଲ୍ଲାକୁ ବିବାହ କରିବାକୁ ଯାଇଥିଲେ। ସାଧାରଣତଃ ଭାବେ ଯେମିତି ବରଯାତ୍ରୀ ନେଇ ବାହାରିଥାନ୍ତି, ସେମିତି ଯୁବକ ଜଣକ ଖୁବ୍ ଜାକଜକମରେ ବାହାରିଥିଲେ। ହେଲେ ନିଜ ବାହାଘରକୁ ଟିକେ ନିଆରା କରିବା ଉଦ୍ଦେଶ୍ୟରେ ଜେସିବି ଦାନ୍ତ ଉପରେ ଏକ ସୋଫାକୁ ବାନ୍ଧି, ଯେଉଁଥିରେ ନିଜେ ବର ଭେଷରେ ବସିଥିଲେ। ଆଉ ସେପଟେ ଏମିତି ବରକୁ ଦେଖିବାକୁ ତ ସାହି ପଡ଼ିଶା ନୁହେଁ, ସାହି ଗାଁରୁ ବି ଲୋକ ଧାଇଁ ଆସିଥିଲେ, ଯେଉଁ ଭିଜୁଆଲ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଖବରର ଶିରୋନାମା ପାଲଟିଛି। ଆଉ ଏ ବର ଯାହା ଚାହୁଁଥିଲେ ସେମିତି ହିଁ ନିଜ ବାହାଘରକୁ କଲେ। ସବୁଦିନ ପାଇଁ ମନେ ରହିବ। ବର ପୁରା ଏବେ ଭାଇରାଲ। ଏବେ ବର, ବର ସହ ବାହାଘର, ଆଉ ସବୁଠାରୁ ବଡ଼ କଥା ବରର ପ୍ରସେସନ ବା ଶୋଭାଯାତ୍ରା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ବୌଦ୍ଧରୁ ରତ୍ନାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.